ଭକ୍ତ ଚରଣ ଦାସ ପିସିସି ମଙ୍ଗ ସମ୍ଭାଳିବାର 3 ମାସ ସମୟ ହୋଇଗଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ନିଜର ନୂଆ ଟିମ୍ ଗଠନ କରିନାହାନ୍ତି। ସାଧାରଣତଃ ଯିଏ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ହୁଅନ୍ତି, ସେ ନିଜ ଇଚ୍ଛା ଅନୁସାରେ ନିଜର ଟିମ୍ ଗଠନ କରନ୍ତି। ବିଭିନ୍ନ ଛାମୁଆ ସଂଗଠନର ମୁଖ୍ୟଙ୍କ ସମେତ ସମ୍ପାଦକ ଏବଂ ଉପସଭାପତି ଆଦି ପଦବୀରେ ସେ ପ୍ରାୟତଃ ନିଜ ଲୋକଙ୍କୁ ନିଯୁକ୍ତି ଦିଅନ୍ତି। ଅବଶ୍ୟ ଏଥିପାଇଁ ଏଆଇସିସି ବା ଅଖିଳ ଭାରତୀୟ କଂଗ୍ରେସ କମିଟିର ଅନୁମୋଦନ ଲୋଡ଼ା ପଡ଼ିଥାଏ, ତାହା କିନ୍ତୁ ନାକୁ ମାତ୍ର। ପିସିସି ଯେଉଁ ତାଲିକା ଦିଲ୍ଲୀ ପଠାଏ, ତାକୁ ଏଆଇସିସି ଚୂଡ଼ାନ୍ତ କରିଥାଏ। ସ୍ଥଳ ବିଶେଷରେ ସାମାନ୍ୟ ପରିବର୍ତ୍ତନ ଏଥିରେ କରାଯାଇଥାଏ। କିନ୍ତୁ କଂଗ୍ରେସ ଅନ୍ଦରମହଲ ଖବର ଅନୁସାରେ ଭକ୍ତ ଏଯାଏ ସେହି ତାଲିକା ଦିଲ୍ଲୀ ପଠାଇ ନାହାନ୍ତି। ସେପଟେ କଂଗ୍ରେସ ନେତା କିନ୍ତୁ ଭକ୍ତଙ୍କ ଟିମ୍ରେ ନିଜକୁ ସାମିଲ କରିବା ଲାଗି ବିଭିନ୍ନ ପ୍ରକାର ଲବି ଆରମ୍ଭ କରିଦେଇଛନ୍ତି। ଏସବୁ ଭିତରେ କଂଗ୍ରେସ ଯେଭଳି ଢଙ୍ଗରେ ଆକ୍ରାମକ ହେବା କଥା, ତାହା ଆଉ ହୋଇପାରୁନାହିଁ।
ଦଳର ରାଜ୍ୟ ସଭାପତି ରୂପେ ଭକ୍ତ ଦାସ ଦାୟିତ୍ୱ ନେବା ପରେ ଆଶା ବେଶ କିଛି ଦିନ ହଟଚମଟ ସୃଷ୍ଟି କଲେ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ସେ ନିଜର ଟିମ୍ଟିଏ ବି ପ୍ରସ୍ତୁତ କରିପାରିଲେ ନାହିଁ। ଅପରପକ୍ଷରେ ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, ଖୋଲା ହାତ ଦିଆଯାଇଛି। ସେ ଟିମ୍ ଗଠନ କରିବେ ବୋଲି ଦଳର ଅନ୍ୟତମ ବରିଷ୍ଠ ନେତା ଗୁଡ଼ିକ ମାନେ କହୁଥିଲେ ମଧ୍ୟ ସେପରି କିଛି ଜଣାପଡ଼ୁନାହିଁ। ଭକ୍ତ ବୋଧେ ଭୟ କରୁଛନ୍ତି, କାହାକୁ ରଖିବେ, କାହାକୁ ବାଦ ଦେବେ, ବାଦ ଦେଲେ ସେ ଯେଉଁ ଅସନ୍ତୋଷ ସୃଷ୍ଟି ହେବ ତାକୁ କିପରି ମୁକାବିଲା କରିବେ। ହରଣ, ଗୁଣନ, ଫେଡ଼ାଣ, ମିଶ୍ରଣ ଏଇ ଅଙ୍କରେ ଘାରି ହୋଇ ଭକ୍ତବାବୁ ଏବେ ନୟାନ୍ତ ହୋଇପଡ଼ିଲେଣି। ଏଇ ଦୁଇ ଦଳର ପରିସ୍ଥିତିକୁ ଦେଖି ଶାସକ ବିଜେପି ମନେ ମନେ ବହୁତ ଖୁସି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଛକା ଚୌକା ମାରିବା ପାଇଁ ଦଳ ପୁରା ମନେ ମନେ ସ୍ୱପ୍ନ ଦେଖୁଛି।
ଓଡ଼ିଶା କଂଗ୍ରେସରେ ପିସିସି ସଭାପତି ଭକ୍ତଚରଣ ଦାସ ହେଉଛନ୍ତି ଏବେ ୱାନ୍ ମ୍ୟାନ୍ ଆର୍ମି। ବିଜେପି ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ଲୋକମାନେ ଅସନ୍ତୁଷ୍ଟ ଏବଂ ବିଜେଡିର ସ୍ଥିତି ଦୁର୍ବଳ ଥିବାବେଳେ କଂଗ୍ରେସ ପାଇଁ ଏହି ସମୟ ହେଉଛି ଅପୂର୍ବ ସୁଯୋଗ। ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଲୋକଙ୍କ ଆସ୍ଥାଭାଜନ ହୋଇପାରିବ ବୋଲି ଅନେକଙ୍କର ବିଶ୍ୱାସ ଥିଲା। ମାତ୍ର ଖଜୁରୀ ଗଛର କି ଗୁଣ ଗାଇବି ନ୍ୟାୟରେ ଓଡ଼ିଶାରେ ଅତି ଦୁର୍ବଳ ଅବସ୍ଥାରେ ଥିବା କଂଗ୍ରେସକୁ ସଜାଇବାରେ ଭକ୍ତ ଦାସ ସମର୍ଥ ହେବେ ନା ନାହିଁ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ସମାଜ ଲାଇଭ୍।